ନିର୍ବାଚନ ନିମନ୍ତେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସାଂସଦ ଓ ବିଧାୟକ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କ ଗହଣରେ ଶୋଭାଯାତ୍ରା ମାଧ୍ୟମରେ ଆସି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ଆଜି ବିଜେପି ପକ୍ଷରୁ ସାଂସଦ ପ୍ରାର୍ଥୀ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହଜାର ହଜାର ସମର୍ଥକମାନଙ୍କ ପଟୁଆରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶ୍ରୀ ପଣ୍ଡା ନିଜର ସମର୍ଥକମାନଙ୍କ ସହିତ ଏକ ପଟୁଆରେ ଆସି ଜିଲ୍ଲା ବିଜେପି ସଭାପତିଙ୍କ କିଶୋର କୁମାର ପଣ୍ଡାଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ପତ୍ର ଦାଖଲ କରି ଦେଖିବା ଆସନ୍ତୁ କ'ଣ କହୁଛନ୍ତି।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ମାଧ୍ୟମରେ ନା କେବଳ ଆପଣଙ୍କ ଦର୍ଶକ ବନ୍ଧୁମାନଙ୍କୁ, କିନ୍ତୁ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆଜି ମୋର ଶୁଭେଚ୍ଛା ଜଣାଉଛି। ଆଜି ପବିତ୍ର ଅକ୍ଷୟ ତୃତୀୟ ଦିନରେ ମୋର ସୌଭାଗ୍ୟ ଥିଲା ଆଜି ନାମାଙ୍କନ ଭର୍ତ୍ତି କରିବା ପାଇଁ। ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏହା ହେଉଛି ଇତିହାସରେ ସବୁଠାରୁ ବଡ଼ ନିର୍ବାଚନ। ଆମ ଦେଶ ଭାରତ ରାଷ୍ଟ୍ର ହେଉଛି ଇତିହାସର ସବୁଠାରୁ ବଡ଼ ଗଣତନ୍ତ୍ର। ମୁଁ କେନ୍ଦ୍ରାପଡ଼ାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣଙ୍କ ଅଧିକାର ନିଶ୍ଚିତ ଭାବରେ ଆପଣ ହାସିଲ କରନ୍ତୁ, ନିଭାନ୍ତୁ। ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଆପଣ ଭୋଟ ଦିଅନ୍ତୁ, ମତଦାନ ଦିଅନ୍ତୁ। ଜୟ ଜଗନ୍ନାଥ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।